ଆଜି 30 ଡିଗ୍ରୀ କିପରି ଅଙ୍କନ କରାଯାଏ ଶିଖିବା। ରେଖାଖଣ୍ଡ ଗୋଟେ ନେବା। ଏ ବି ରେଖାଖଣ୍ଡ ଇକ୍ୱାଲ୍ 6.5 ସେଣ୍ଟିମିଟର। ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ରେଖାଖଣ୍ଡଟି ଅଙ୍କନ କରିବା 6.5 ସେଣ୍ଟିମିଟର। ଏବେ ନିଜ କମ୍ପାସ ସାହାଯ୍ୟରେ ଗୋଟିଏ ବିନ୍ଦୁରୁ ଚାପଟି ସୃଷ୍ଟି କରିବା, ଅଙ୍କନ କରିବା। ସେହି ସମାନ ଚାପରେ ନୂତନ ବିନ୍ଦୁଠାରୁ ଏକ ଚାପ ଅଙ୍କନ କରିବା। ଏହା 60 ଡିଗ୍ରୀ, ଏହାର ସମଦ୍ୱିଖଣ୍ଡ ହେବ 30 ଡିଗ୍ରୀ। ତେବେ ଏହାକୁ ସମଦ୍ୱିଖଣ୍ଡ କରିବା। ସେହି ସମାନ ସ୍ଥାନରୁ ଥାଇ ଆଉ ଗୋଟିଏ ଚାପ ଏବଂ ଦ୍ୱିତୀୟ ସ୍ଥାନରୁ ସେହି ଚାପ ପୁଣି ଥରେ ଅନ୍ୟ ଚାପଟି। ଏବେ ନୂତନ ବିନ୍ଦୁଟି ସୃଷ୍ଟି ହେଲା। ସେଇ ଛେଦ ବିନ୍ଦୁରୁ ମୂଳ ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ସଂଯୋଗ କରିବା। ରଶ୍ମି ଚିହ୍ନ ଦେବା ଏବଂ ନାଁ ଦେବା ଏ ବି 6.5 ସେଣ୍ଟିମିଟର। ଏବେ ଏଙ୍ଗେଲ ଏ ଇକ୍ୱାଲ୍ 30 ଡିଗ୍ରୀ। ଦେଖିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଠିକ୍ ଅଛି ନା ନାହିଁ। ଏବେ ସମାନ 30 ଡିଗ୍ରୀ ଅଛି। ଏପରି 30 ଡିଗ୍ରୀ ଅଙ୍କନ କରାଯାଏ।